ବନ୍ଧୁ, ହଠାତ୍ କିନା ଦର ବୃଦ୍ଧି ହେଲା ବୋଲି ଚାରିଆଡ଼େ କଥାଟେ ପଡ଼ିଛି। ଆପଣ କହିବେ, କେଉଁ ଦର ବୃଦ୍ଧି କଥା କହୁଛ? ଆଳୁ ପିଆଜ ଦର ବୃଦ୍ଧି ନା ବିଦ୍ୟୁତ ଦର ବୃଦ୍ଧି? ଆଜ୍ଞା, ବିଦ୍ୟୁତ ଆଡ଼କୁ ଯିବା ଆମେ। 20 ପଇସା ବଢ଼ିବ, ଇଏ ହେଲା କଥା। ୟା ପାଇଁ ପ୍ରତିବାଦ ଚାଲିଛି। ବିଜେପି ତରଫରୁ ଗୋଟେ ପ୍ରତିବାଦ ରାଉରକେଲାରେ କରାଯାଉଛି। ଦେଖନ୍ତୁ ଆଜ୍ଞା, ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବାର ଅଧିକାର ପ୍ରତ୍ୟେକ ମଣିଷର ଅଛି, ପ୍ରତ୍ୟେକ ଦଳର ଅଛି। ସେଥିରେ ଉପରେ ଆମେ କିଛି କହିବାକୁ ଚାହୁଁନୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ କଥାକୁ ନେଇକି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ଇଏ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟା। ଆଚ୍ଛା, ଇଏ ସରିଲା। ଆପଣ କହିବେ, ହଇଓ, ଇଏ କି କଥା, ୟାକୁ କ'ଣ ଦେଖେଇଲ? ସବୁଆଡ଼େ ତ ପ୍ରତିବାଦ ଚାଲିଛି, ବିଭିନ୍ନ କଥାରେ ବିଭିନ୍ନ ଦଳ କରୁଛନ୍ତି, ଇଏ କଥା ଦେଖେଇ କ'ଣ? ଆଜ୍ଞା, ଇଏ କଥା କ'ଣ ଏତିକିରେ ସରିଛି କି? ଏଇଟା କମା ପା, ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ମାନେ?
ପୂର୍ଣ୍ଣଚ୍ଛେଦ କ'ଣ? ହଁ, ସରିଗଲା, ଆମେ କ'ଣ ଘରକୁ ପଳେଇବୁ ନା କ'ଣ? ଆରେ ବାବୁ, ଯେପର୍ଯ୍ୟନ୍ତ ଫଟୋ ନ ଉଠାଇକି ସାମାଜିକ ଗଣମାଧ୍ୟମରେ ସଂକ୍ରମିତ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରତିବାଦ କ'ଣ କ'ଣ ହବ ସେଥିରୁ?
ଆଉ
ଭାଇ, ଫଟୋ ଉଠା। ହଁ, ଦୁଇ ଚାରି ଜଣ ମିଶିକି ଉଠା, ବାସ୍ ଚାଲୁ। ହଁ, ଇଏ ଭାଇ ଆମର ଯେମିତିଆ ଡାଇରେକ୍ସନ୍ ଦେଉଛନ୍ତି ସେମିତିଆ ଉଠା। ଏ ଭାଇ ବଢ଼ିଆ କଥା କହୁଛନ୍ତି। ଭାଇ, ଆପଣ ଟିକେ ସାଇଡ଼୍ ହେଇଗଲେନି, କାହା ମୁହଁର କାଳେ ରହିଯିବ। ନାଇଁ, ସେ ଦେଖିକି ଉଠାଉଛି। ଆଚ୍ଛା। ହଁ, ଫଟୋ ଉଠା ସରିଲା। ଭଉଣୀ ଆମର ବ୍ୟାନର ଛାଡ଼ିଦେଲେ। ମଲା, ଭୋକ କଲାଣି, କ'ଣ କେତେ ସମୟ ଠିଆ ହେବେ ନା କ'ଣ ଫଟୋ ଉଠାଇବା ପାଇଁ? ଇଏ ଭଉଣୀ ଟିକେ ମନ ଊଣା କଲେ, କହିଲେ ମଉସା ଫଟୋ ଗୁଡ଼ାକ ଉଠେଇବାରେ କ'ଣ ଗୋଟେ କହିଲେଣି। ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଲା, ପ୍ରକୃତରେ ଯେତେ ପ୍ରକାର ପ୍ରତିବାଦ ହଉ କି ଯେତେ ପ୍ରକାର ବିରୋଧାଭାସ ହଉ କି ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ହଉ, ରିଲିଫ ୱାର୍କ ହଉ, ଇଏ ସବୁତକ ଆମେ ସମସ୍ତେ କ'ଣ କେବଳ ଇଏ ଫଟୋ ଉଠାଣ ପାଇଁ କରୁଛନ୍ତି ନା ପ୍ରକୃତରେ ପ୍ରାଣ କାନ୍ଦୁଛି ବୋଲି କରୁଛେ? ଯଦି ପ୍ରାଣ କାନ୍ଦୁଛି ବୋଲି ପ୍ରତିବାଦ କରାଯାଉଛି, ତାହେଲେ ଇଏ ଫଟୋ ଉଠାଇବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଇଏ କଥା ଲୋକଙ୍କ ଭିତରେ ପହଞ୍ଚିବ, ଯେଉଁ ପାଇଁ ପ୍ରତିବାଦ କରୁଛନ୍ତି ସିଏ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିବ। ଆଉ ଖାଲି ଫଟୋ ଉଠେଇଲେ କ'ଣ ହେବ? ଇଏ କୌଣସି ଗୋଟିଏ ଦଳର କଥା ନୁହଁ ବନ୍ଧୁ, ଇଏ ସବୁ ଦଳରେ ଏ କଥାଟି ଅଛି, ସବୁ ଗୋଷ୍ଠୀରେ ଏ କଥାଟି ଅଛି। ତେଣିକି ଆପଣଙ୍କ ଉପରେ ବାଢ଼ିଲୁ କଥାଟି, ଆପଣ ଯାହା କରିବେ, ଜଗନ୍ନାଥ ମଙ୍ଗଳ କରନ୍ତୁ।